ପରିଚୟ ସାର୍, ଆଜି ଯେ ଶୁଭ ଉଦ୍ଘାଟନ ହେଲା, କ'ଣ କହିବେ ଆଜ୍ଞା?
ମୁଁ ସଞ୍ଜୀବ କୁମାର ସାହୁ, ବିଡ଼ିଓ ବାସୁଦେବପୁର। ଆଜିର ଇଏ ଯେଉଁ ପ୍ରୋଗ୍ରାମ୍ ଥିଲା, ଯେଉଁ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ତରଫରୁ ଯେଉଁ ମିଶନ ଶକ୍ତି ଅଣ୍ଡରରେ ଆମର ଯେଉଁ ପ୍ରୋଗ୍ରାମ୍ ଅଛି, ଲିଙ୍ଗ ଭିତ୍ତିକ ହିଂସାର ପରିସମାପ୍ତି ପାଇଁ ଯେଉଁଟା ପ୍ରୋଗ୍ରାମକୁ ଆମର ଯେଉଁ 25 ନଭେମ୍ବରରୁ 23 ଡିସେମ୍ବର ପର୍ଯ୍ୟନ୍ତ ଏଇଟା ଚାଲିବ ଏଠାକୁ। ଆଉ ଏ ପ୍ରୋଗ୍ରାମର ଏଠି ଆମେ ଇନାଗୁରେସନ୍ ହେଇଛି। ଆଉ ଯେମିତି ଆଜି ଦେଖିଲେ ଯେ ଆମର ସମସ୍ତେ ମା ଭଉଣୀମାନେ ମିଶିକି ଗୋଟେ ର୍ୟାଲିଟି ବାହାରିଛି ଆମର ଏଇ ବ୍ଲକ ତରଫରୁ, ଆଉ ତାର ଏବେ ଶୁଭ ଉଦ୍ଘାଟନ ହେଇଯାଇଛି।
ଏଇ କାର୍ଯ୍ୟକ୍ରମ ହେଇଛି, କ'ଣ କହିବେ ଆଜ୍ଞା?
ମୋ ନାଁ ପାର୍ବତୀ ଦାସ, ପଦ୍ମପୁର ଜିପିରେ CRP ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପୁରୁଷ ଓ ମହିଳାଙ୍କ ଭିତରେ ଯେଉଁ ପ୍ରାଧାନ୍ୟ ରହୁଛି, ଲିଙ୍ଗଗତ ସମାନତା, ତାହା ମିଶନ ଶକ୍ତି ଦ୍ୱାରା ସଚେତନତା ମାଆମାନଙ୍କୁ କରାଯାଉଛି। ପୁରୁଷ ସ୍ତ୍ରୀ ମାନଙ୍କର କିଛି ଭେଦଭାବ ନାହିଁ, ସମସ୍ତେ ଆମେ ଏକାଠି, ସମସ୍ତଙ୍କର ଅଧିକାର ଏକା ଅଛି। ସମସ୍ତେ ସବୁ ଜିନିଷ ଆମେ କରିପାରିବୁ, ଯାହା ପୁରୁଷ କରିବ ତାହା ମା ବି କରିପାରିବ। ସେଥିପାଇଁ ମିଶନ ଶକ୍ତି ଦ୍ୱାରା ମାଆମାନଙ୍କୁ ସଚେତନତା କରାଯାଇଛି।